ଆମେରିକା ଫ୍ଲୋରିଡ଼ାରେ ଆସିଛି ବିନାଶକାରୀ ବାତ୍ୟା ମିଲ୍ଟନ। ଶତାବ୍ଦୀର ସବୁଠୁ ବଡ଼ ପ୍ରଳୟଙ୍କାରୀ ବାତ୍ୟା ଫ୍ଲୋରିଡ଼ାରେ ତାଣ୍ଡବ ରଚିଛି। ଟାମ୍ପା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ଆଗରୁ ମିଲ୍ଟନ କେତେ ବିପଦଜନକ ଏସବୁ ଦୃଶ୍ୟ ଅବତାରଣା କରିଥିଲା। ସମୁଦ୍ରରେ 15ରୁ 20 ଫୁଟ ଉଚ୍ଚ ଯାଏ ଜୁଆର ଆସିଥିଲା। ସୁନାମି ଭଳି ପ୍ରତୀୟମାନ ହେଉଥିଲା। ଲ୍ୟାଣ୍ଡଫଲ୍ ଆଗରୁ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। 2100ରୁ ଉର୍ଦ୍ଧ୍ୱ ବିମାନ ସେବାକୁ ରଦ୍ଦ କରିଦିଆଯାଇଥିଲା। ରାଷ୍ଟ୍ରପତି ବାଇଡେନ୍ ବି ଜର୍ମାନୀ ଓ ଅଙ୍ଗୋଲା ଗସ୍ତକୁ ବାତିଲ କରିଦେଇଛନ୍ତି। ଫ୍ଲୋରିଡା ରାଜ୍ୟର ଜନବହୁଳ ଅଞ୍ଚଳ ଟାମ୍ପା, ସରସୋଟା, ଫୋର୍ଟ ମାୟର୍ସ ଆଦି ଅଞ୍ଚଳରେ ତାଣ୍ଡବ ରଚିଛି ମିଲ୍ଟନ। ହରିକେନ୍ ହେଲେନ୍ ଆସିବାର 10 ଦିନ ବ୍ୟବଧାନରେ ଆଉ ଏକ ବଡ଼ ବାତ୍ୟା ଫ୍ଲୋରିଡାକୁ ଛାରଖାର କରିଦେଇଛି କହିଲେ ଭୁଲ ହେବନି। 285 କିଲୋମିଟର ବେଗରେ ବଢ଼ୁଥିଲା Milton hurricane. NASA video ଜାରି କରିଥିଲା।
So this is Tampa Bay. Look at this. All the water has run out.
ISS ଅନେକ ଫଟୋ ଜାରି କରିଥିଲା।
Right here,
ମିଲ୍ଟନ କେତେ ଭୟାନକ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଥିଲା।
you can see the wind's died down a little, so I wanted to come out here.
ଶହ ଶହ ଘର ଭାଙ୍ଗିଯାଇଛି। ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଛି।
Storm drains are
ଲ୍ୟାଣ୍ଡଫଲ୍ ପୂର୍ବରୁ କ୍ୟାଟେଗୋରୀ 5ରେ ଥିବା ମିଲ୍ଟନ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ କ୍ୟାଟେଗୋରୀ 1କୁ ଖସି ଆସିଥିଲା। ୟୁଏସ୍ର ନ୍ୟାସନାଲ ହରିକେନ୍ ସେଣ୍ଟର ଏହା କହିଛି। ବାତ୍ୟା ପ୍ରଭାବରେ ଅନେକ ଅଞ୍ଚଳ ଅନ୍ଧାରରେ ଅଛି। ଟାମ୍ପା ମେଟ୍ରୋପଲିଟାନ ଏରିଆର ସେଣ୍ଟ ପିଟର୍ସବର୍ଗରେ ମୁଖ୍ୟ ପାଇପ୍ ଫାଟିଯିବାରୁ ସହରକୁ ପାଣି ଯୋଗାଣ ବନ୍ଦ ରହିଥିଲା।
Right here,
ରାନ୍ଧିବା, ପିଇବା ଓ ଦାନ୍ତ ଘଷିବା ଲାଗି ଫୁଟା ପାଣି ବ୍ୟବହାର କରିବାକୁ ସହରବାସୀଙ୍କୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ।
the wind's died down a storm drains are
ପାଣି ଓ ବିଜୁଳି ଯୋଗାଣକୁ ବ୍ୟବସ୍ଥିତ କରିବାକୁ ତୁରନ୍ତ ପଦକ୍ଷେପ ନିଆଯାଉଛି।
flooded. I wanted to show you Bay.
ଅଧୈର୍ଯ୍ୟ ହୁଅନ୍ତୁନି ବୋଲି ସରକାର ଜନତାଙ୍କୁ ଆଶ୍ୱସ୍ତ କରିଛନ୍ତି।
Wild that the water has run down so fast.
ପବନର ବେଗ କମିବା ମାତ୍ରେ ଲୋକଙ୍କର ଏମର୍ଜେନ୍ସି ସର୍ଭିସ କଲ୍କୁ ଆଡ୍ରେସ୍ କରି ସମାଧାନ କରାଯିବ ବୋଲି ପୋଲିସ କହିଛି। ଅଗ୍ନିଶମ ବିଭାଗ ରାସ୍ତାରେ ପଡ଼ିଥିବା ଗଛ, ବିଦ୍ୟୁତ୍ ଖୁଣ୍ଟକୁ ହଟାଇବାକୁ ଯୁଦ୍ଧକାଳୀନ ଭିତ୍ତିର କାମ କରିଦେଇଥିଲା। ଯଦିଓ ମିଲ୍ଟନ ଦୁର୍ବଳ ହୋଇସାରିଛି, ତଥାପି ଏହାର ପ୍ରଭାବ ଫ୍ଲୋରିଡା ଉପରେ ରହିବ। ଏହାର ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ଜାରି ରହିଥିଲା। ବାତ୍ୟା ପରେ ପରେ ବାତ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ମିଲ୍ଟନ ଫ୍ଲୋରିଡା ଛାଡ଼ି ଆଟଲାଣ୍ଟିକକୁ ପ୍ରବେଶ କରିଛି। ଫ୍ଲୋରିଡା ନ୍ୟାସନାଲ ଗାର୍ଡ ଓ ସ୍ଥାନୀୟ ଏନଫୋର୍ସମେଣ୍ଟ ଅଧିକାରୀ ବାତ୍ୟା ବିପନ୍ନଙ୍କ ସହାୟତା ଲାଗି ମୁତୟନ ଅଛନ୍ତି। ଲ୍ୟାଣ୍ଡଫଲ୍ ପରେ ପ୍ରାୟ ଦେଢ଼ ଘଣ୍ଟା ଧରି ତାଣ୍ଡବ ଖେଳାଇଥିଲା ମିଲ୍ଟନ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।